ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କରୋନା ଟିକାକରଣ ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। କେତେକ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସ୍ୱେଚ୍ଛାଚାରିତା। ଟିକା ନେଇନଥିବା ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ଯିବାରେ କଟକଣା ବେଆଇନ ବୋଲି ରାୟ ଦେଲେ ଜଷ୍ଟିସ ଏଲ ନାଗେଶ୍ୱର ରାଓ ଏବଂ ଜଷ୍ଟିସ ବି.ଆର୍. ଗାଭାଇ। ତେବେ ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁରୋପ ଗସ୍ତ। ବର୍ଲିନରେ ପ୍ରଧାନମନ୍ତ୍ରୀ। ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ। ଜର୍ମାନୀର ଚାନ୍ସେଲର ଓଲାଫ ସ୍କୋଲଜଙ୍କ ସହ ଆଲୋଚନା। ଭାରତୀୟ ସମ୍ପ୍ରଦାୟଙ୍କ ସହ ସାକ୍ଷାତ। ଷଷ୍ଠ ଭାରତ ଜର୍ମାନୀ ଆନ୍ତଃ ସରକାରୀ ସମ୍ମିଳନୀରେ ସହ ଅଧ୍ୟକ୍ଷତା। ଦେଶରେ ଗତ 24 ଘଣ୍ଟାରେ 3157 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ। ଏପର୍ଯ୍ୟନ୍ତ ଦିଆଯାଇ ସାରିଲାଣି 189 କୋଟି 23 ଲକ୍ଷ ଡୋଜ ଟିକା। ବିଶ୍ୱରେ ଅଦ୍ୟାବଧି କରୋନାରେ ମଲେଣି 62,61,598 ଜଣ। ବିଶିଷ୍ଟ ରାଜନୀତିଜ୍ଞ ଓ ନିର୍ବାଚନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଗଢ଼ିବେ ନିଜର ନୂଆ ରାଜନୈତିକ ଦଳ। ବିହାରରୁ ଦଳର ଶୁଭାରମ୍ଭ ହେବ ବୋଲି ଟ୍ୱିଟ୍ କରିଦେଲେ ସୂଚନା। ମହାରାଷ୍ଟ୍ରରେ ଲାଉଡସ୍ପିକର ଓ ହନୁମାନ ଚାଳିଶାକୁ ନେଇ ତେଜିଲା ବିବାଦ। ମସଜିଦରୁ ଲାଉଡସ୍ପିକର ହଟା ନଗଲେ ସବୁଆଡେ ହନୁମାନ ଚାଳିଶା କରାଯିବ ବୋଲି ଏମଏନଏସ୍ ମୁଖ୍ୟ ରାଜ ଠାକରେଙ୍କ ଧମକ। ଆରମ୍ଭ ହେଲା ଲାଉଡସ୍ପିକର ଅପସାରଣ ଅଭିଯାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଲେ ନୂତନ ସ୍ଥଳ ସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ପ୍ରତିରକ୍ଷା ପ୍ରସ୍ତୁତି ଓ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। 68 ଦିନରେ ପହଞ୍ଚିଲା ରୁଷ ୟୁକ୍ରେନ ଯୁଦ୍ଧ। ମାରିଓପୁଲ ସ୍ଥିତ ଆଜୋଭଷ୍ଟାଲ ଷ୍ଟିଲ ପ୍ଲାଣ୍ଟରୁ ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ରଖାଗଲା ଅସ୍ଥାୟୀ ଆଶ୍ରୟସ୍ଥଳରେ। ୟୁକ୍ରେନ ଉପରେ ଜାରି ରହିଛି ଆକ୍ରମଣ। ତଥାପି ଲଢେଇ ଜାରି ରଖିବା ପାଇଁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଦମ୍ଭୋକ୍ତି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 34ଟି ନୂଆ ଜିଲ୍ଲା ଓ ସେସନ୍ସ କୋର୍ଟ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଆଗଲା ନିଷ୍ପତ୍ତି। ହାଇକୋର୍ଟଙ୍କ ଅନୁମୋଦନ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। 21 କୋଟି 26 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ଅନୁମୋଦିତ, ସୂଚନା ଦେଲେ ଆଇନ ମନ୍ତ୍ରୀ। ଅକ୍ଷୟ ତୃତୀୟା ଭେଟି। 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ଖାତାକୁ ଯିବ କାଳିଆ କିସ୍ତି ଟଙ୍କା। 800 କୋଟି ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ସ୍ୱତନ୍ତ୍ର ଉତ୍ସବରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳବୈଶାଖୀ ଯୋଗୁଁ ରାଜ୍ୟରେ କମିଲା ତାପମାତ୍ରା। 7 ତାରିଖ ପର୍ଯ୍ୟନ୍ତ ହୋଇପାରେ ବିକ୍ଷିପ୍ତ ବର୍ଷା। ମେ ମାସରେ ବାତ୍ୟା ଆଶଙ୍କା। 6 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 4ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଲଘୁଚାପ ନିଶ୍ଚିତ। ସମ୍ଭାବ୍ୟ ବାତ୍ୟାର ଚିତ୍ର ଅସ୍ପଷ୍ଟ। ଅଶାନ୍ତ ରହିଛି ଦକ୍ଷିଣ ଆଣ୍ଡାମାନ ସାଗର। କମିଶନରେଟ ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। 15ଟି ବାଇକ୍ ଉଦ୍ଧାର। 157 ଗ୍ରାମ ସୁନା ଓ 170 ଗ୍ରାମ ରୂପା ଅଳଙ୍କାର ଜବତ। ଲମତାପୁଟରେ ଖଣି ଖୋଳାକୁ ନେଇ ପୋଲିସ ଉପରେ ଆକ୍ରମଣ କଲେ ଉତ୍ତ୍ୟକ୍ତ ଜନତା। ପୋଲିସକୁ ମାଡ଼ ଭିତରେ ପକାଇଦେଲେ ଗ୍ରାମବାସୀ। ମାରଣାସ୍ତ୍ର ଦେଖାଇ ନନ୍ଦପୁର ଥାନା ଅଧିକାରୀଙ୍କୁ ମାଡ଼। ଚିନାମାଟି ସୁରକ୍ଷା ସମିତି ପକ୍ଷରୁ ଖଣି ଖୋଳାକୁ ବିରୋଧ। ତିଲେଇବଣି ବିଡିଓଙ୍କୁ ମାଡ଼ ମାମଲା। ଜେଲ ହାଜତକୁ ଗଲେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ ଓ ତାଙ୍କର ଦୁଇ ସହଯୋଗୀ। ମାଡ଼ ଘଟଣା ନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଲା ଓଏଏସ୍ ଅଫିସର ସଂଘ। ବିଧାୟକଙ୍କ ଗିରଫର ପ୍ରତିବାଦ କରି ବିଜେପି ପକ୍ଷରୁ ଦେବଗଡ଼ ବନ୍ଦ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ। ପ୍ରାଣ ନେଲା ନୀଳ ହ୍ରଦର ପାଣି। ନୀଳଗିରିର ମିତ୍ରପୁର ନିକଟ ବ୍ଲୁ ଲେକ୍ରେ ସାଙ୍ଗଙ୍କ ସହ ଗାଧୋଇବା ବେଳେ ବୁଡ଼ିଗଲେ ଜଣେ ଛାତ୍ର। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ଗାଧୋଉଥିଲେ 9 ଜଣ ସାଙ୍ଗ। ମଙ୍ଗଳବାର ଦିନ ପବିତ୍ର ଅକ୍ଷୟ ତୃତୀୟା। ଘରେ ଘରେ ପୂଜା କରାଯିବ ଘଡ଼ି ପତୁଲି। ଆରମ୍ଭ ହେବ ଶ୍ରୀଜୀଉଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା। ଏଥିସହିତ ରଥ ଖଳାରେ ତିନି ରଥ ନିର୍ମାଣର ଶୁଭ ଅନୁକୂଳ ହେବ। ଠାକୁରମାନେ ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣଙ୍କ ସହ ଭୂଦେବୀ ଓ ଶ୍ରୀଦେବୀ ନରେନ୍ଦ୍ର ସରୋବରକୁ ବିଜେ କରି ଜଳକ୍ରୀଡ଼ା କରିବେ। ସେମାନଙ୍କ ସହ ଚାପ ଖେଳିବେ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ। ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଠାକୁର ଠାକୁରାଣୀଙ୍କ ଜଳକ୍ରୀଡ଼ା ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ନନ୍ଦା ଓ ଭଦ୍ରା ଚାପ। ସିଂହଦ୍ୱାରରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପରମ୍ପରା ଅନୁଯାୟୀ ଛାମୁଣ୍ଡିଆମାନ ନିର୍ମାଣ କରାଯାଇଛି। ଏହିସବୁ ଛାମୁଣ୍ଡିଆ ତଳେ ଠାକୁର ଠାକୁରାଣୀ ଗ୍ରହଣ କରିବେ ପନ୍ତି ଭୋଗ। ଚନ୍ଦନ ପଟୁଆରରେ ଉଛୁଳି ଉଠିବ ବଡ଼ଦାଣ୍ଡ। ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ସାମିଲ ହେବା ପାଇଁ ଭକ୍ତଙ୍କୁ ସୁଯୋଗ ମିଳୁଥିବାରୁ ଭକ୍ତମାନଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ ଓ ଆନନ୍ଦ ପ୍ରକାଶ ପାଇଛି। ମଣି ବିମାନରେ ଠାକୁରମାନଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହ ପ୍ରତୀକ୍ଷା କରି ରହିଛନ୍ତି ଭକ୍ତମଣ୍ଡଳୀ।
ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଘର ସାଙ୍ଗକୁ ଚାପଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଚାପରେ ମଣ୍ଡଣୀ କରାଯିବ ରଙ୍ଗୀନ ଚନ୍ଦ୍ରାତପ। 21 ଦିନ ଧରି ଉତ୍ସବ ମୁଖର ହୋଇଉଠିବ ନରେନ୍ଦ୍ର ସରୋବର ସଂଲଗ୍ନ ଅଞ୍ଚଳ। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ନିର୍ମାଣର ଶୁଭାରମ୍ଭ ହେବ। ରଥ ଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ଯିବା ପରେ ଆରମ୍ଭ ହେବ ରଥ ନିର୍ମାଣ ପ୍ରକ୍ରିୟା। ରଥ ନିର୍ମାଣ ପାଇଁ ଆବଶ୍ୟକୀୟ କାଠ ପହଞ୍ଚିବାରେ ଲାଗିଛି। ଶ୍ରୀପଞ୍ଚମୀ ଦିନ ଶ୍ରୀକ୍ଷେତ୍ରରେ ରଥ କାଠ ପହଞ୍ଚିବା ଆରମ୍ଭ ହୋଇଥିଲା। ରାମନବମୀରୁ ପରମ୍ପରା ଅନୁଯାୟୀ କଟକ ଖପୁରିଆ ସ୍ଥିତ କରତକଳରେ ଚାଲିଛି ରଥ କାଠ ଚିରଟ କାର୍ଯ୍ୟ। ଅକ୍ଷୟ ତୃତୀୟା ଉପଲକ୍ଷେ ଘଡ଼ି ପତୁଲି ପୂଜା ପାଇଁ ଗୃହସ୍ଥମାନେ ତତ୍ପର ହୋଇଉଠିଛନ୍ତି। ବଜାରରେ ବିକ୍ରି ହେଉଛି ଘଡ଼ି ପତୁଲି, ଖେଳଣା ଓ ବିଭିନ୍ନ ଫଳମୂଳ। ପୂଜା ହେବାକୁ ଥିବା ଘଡ଼ି ପତୁଲିକୁ ଗୃହସ୍ଥମାନଙ୍କ ଘରେ ରଙ୍ଗ କରାଗଲାଣି। ଅକ୍ଷୟ ତୃତୀୟା ଅବସରରେ ସନ୍ତାନ ସନ୍ତତିଙ୍କ ମଙ୍ଗଳ କାମନା କରି ଗୃହିଣୀମାନେ ଘଡ଼ି ପତୁଲି ପୂଜା କରିବେ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 33ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ଏହି ଜନଶୁଣାଣିରେ ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱର ବିଶାଳ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଆପତ୍କାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଡେପୁଟି କଲେକ୍ଟର ଶ୍ରୀମତୀ ଇତିଶ୍ରୀ ନାୟକ, ପ୍ରଶାନ୍ତ କୁମାର ଜେନା, ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି, ତହସିଲଦାର ରବୀନ୍ଦ୍ର ପ୍ରଧାନ, ସଦର ବିଡିଓ ସମ୍ବିତ ଶତପଥୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ନାୟକ ଓ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ 4 ଜଣଙ୍କୁ ହ୍ୱିଲ ଚେୟାର, 2 ଜଣଙ୍କୁ ଟ୍ରାଇସାଇକେଲ, 8 ଜଣଙ୍କୁ ଶ୍ରବଣ ଯନ୍ତ୍ର, 6 ଜଣଙ୍କୁ ପେନସନ, 2 ଜଣଙ୍କୁ ବସ୍ ପାସ୍ ଏବଂ 6 ଜଣଙ୍କୁ ରେଡକ୍ରସ ହାଇଜିନ୍ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ମାସର ପ୍ରଥମ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଓ ଅନ୍ୟ ସୋମବାରମାନଙ୍କରେ ବିଭିନ୍ନ ବ୍ଲକରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥାଏ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ବାସଳିସାହି ଥାନା ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇ 2 ଜଣ ନିଶାଦ୍ରବ୍ୟ ବିକାଳୀଙ୍କୁ ଗିରଫ କରିବା ସହ 23 ଲିଟର ଦେଶୀ ମଦ ଓ ନଗଦ 1100 ଟଙ୍କା ଜବତ କରିଛି। ଏଥିସହିତ OD 13 D 6864 registration number ବିଶିଷ୍ଟ ଏକ ହିରୋ ହୋଣ୍ଡା ଗ୍ଲାମର ବାଇକ୍ ଜବତ କରାଯାଇଛି। ଗୋଖାସାହିର ପ୍ରେମକୁଞ୍ଜ ଆଶ୍ରମ ନିକଟରେ ମଦ ବିକ୍ରି କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁମାରପଡ଼ା ଥାନା ଅଧୀନସ୍ଥ ନରେନ୍ଦ୍ର କୋଣ ଆଇଟିଆଇ କଲେଜ ଅଞ୍ଚଳର ସୁରଜ ଦାସଙ୍କ ପୁଅ ବିଜୟ କୁମାର ଦାସ ଓରଫ ଟେଲା, ବୟସ 27 ଏବଂ ବାସଳିସାହି ଥାନା ମାଟିତୋଟା ଚତୁର୍ଥ ଗଳିର ନକୁଳ ଭୋଇଙ୍କ ପୁଅ କାହ୍ନୁଚରଣ ଭୋଇ ଓରଫ କାହ୍ନା, ବୟସ 29। ଏ ସଂକ୍ରାନ୍ତରେ ଓଡ଼ିଶା ଅବକାରୀ ଆଇନ 2008ର 52 କ ଧାରା ଅନୁଯାୟୀ 102/2022 ନମ୍ବର ମାମଲା ରୁଜୁ କରାଯିବା ସଙ୍ଗେ ସଙ୍ଗେ ଆସାମୀ ଦ୍ୱୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
ସମୁଦ୍ରକୂଳ ଥାନା ପୋଲିସ ଏୟାରଟେଲ ପାୱାର କେବୁଲ ଚୋରି କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 120 metre Airtel BTS power cable ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସମ୍ପ୍ରତି ତାଳବଣିଆ ଥାନା ସିଦ୍ଧ ମହାବୀର ନିକଟ ମୈତ୍ରୀ ବିହାରରେ ରହୁଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ତୁଳସୀଡିହ ଗ୍ରାମର ବାସୁଦେବ ବିଶ୍ୱାଳଙ୍କ ପୁଅ ସନ୍ତୋଷ କୁମାର ବିଶ୍ୱାଳ, ଟାଉନ ଥାନା ଅଧୀନସ୍ଥ ଦୋଳମଣ୍ଡପ ସାହି ହାବେଳି ଗଳିରେ ରହୁଥିବା କଟକ ଜିଲ୍ଲା ନିଆଳି ଥାନା ପୋଦନା ଗ୍ରାମର ବାବାଜୀ ଲେଙ୍କାଙ୍କ ପୁଅ ଦିଲ୍ଲୀପ ଲେଙ୍କା। ଆମେରିକାନ ଟାୱାର କର୍ପୋରେସନର ଇଞ୍ଜିନିୟର ସୁଶାନ୍ତ କୁମାର ପାଢ଼ୀଙ୍କ ଲିଖିତ ଏତଲା କ୍ରମେ ଏ ସଂକ୍ରାନ୍ତରେ ଆଇପିସିର 379 ଓ 34 ଦଫାରେ 99/2022 ନମ୍ବର ମାମଲା ରୁଜୁ କରାଯାଇଛି। ଦାଦାବଟି ଦାବି କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଏବଂ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଟାଉନ ଥାନା ଅଧୀନସ୍ଥ ଚୁଡ଼ଙ୍ଗ ସାହି ମାତା ଗୋସାଇଁ ଲେନ୍ର ଅଭିମନ୍ୟୁ ପାତ୍ରଙ୍କ ପୁଅ ମନୋରଞ୍ଜନ ପାତ୍ର ଓରଫ ମନୁ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପୂଜାରୀ ଇଷ୍ଟେଟରେ ଟାଇଲ ବୋଝେଇ ଗାଡ଼ିରୁ ଟାଇଲ ଅନଲୋଡ କରୁଥିବା ବେଳେ ଚକ୍ରତୀର୍ଥ ସୁରକ୍ଷା ସଂଘର ଦୁଇ ଜଣ ବ୍ୟକ୍ତି ସେଠାକୁ ଆସି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଦାଦାବଟି ନଦେଲେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ ବୋଲି ସଦର ଥାନା ଅଧୀନସ୍ଥ ନରହରିପୁରର ରଜତ କୁମାର ମିଶ୍ରଙ୍କୁ ଧମକ ଦେଇଥିଲେ। ଏଥିସହିତ ସେମାନେ ରଜତଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ବିଧା, ଚାପୁଡ଼ା ଓ ଗୋଇଠା ମାରିଥିଲେ। ଫଳରେ ରଜତଙ୍କ କାନରେ କ୍ଷତ ହୋଇଥିଲା। ରଜତଙ୍କ ଅଭିଯୋଗ କ୍ରମେ ପୋଲିସ ଆଇପିସିର 341, 323, 386, 387, 294, 506, 427 ଓ 34 ଦଫାରେ 98/2022 ନମ୍ବର ମାମଲା ରୁଜୁ କରିଛି। ନିଶାଦ୍ରବ୍ୟର ଚୋରା କାରବାର ବିରୋଧରେ ଅଭିଯାନ ଚଳାଇଛି ପୁରୀ ପୋଲିସ। ଏହି କ୍ରମରେ ବାସେଳିସାହି ଥାନା ପୋଲିସ ଦୁଇ ଜଣ ନିଶାଦ୍ରବ୍ୟ କାରବାରୀଙ୍କୁ ଧରିବା ସହ ସେମାନଙ୍କଠାରୁ 23 ବୋତଲ ଏସ୍କପ୍ ସିରପ, 2 ଷ୍ଟ୍ରିପ୍ ନାଇଟ୍ରୋଜେପାମ ଟାବଲେଟ ଓ ନଗଦ 900 ଟଙ୍କା ଜବତ କରିଛି। ଏକ ପଲିଥିନ୍ ବ୍ୟାଗରେ ଏସ୍କପ୍ ସିରପ ରଖି ବିକ୍ରି କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ବାସେଳିସାହି ଥାନା ମୁଦୁଲିଜାଗା କଲ୍ୟାଣ ମଣ୍ଡପ ଅଞ୍ଚଳର ବଳରାମ ମହାରଣାଙ୍କ ପୁଅ ବିଶ୍ୱନାଥ ମହାରଣା ଓରଫ ବିସିଆ, ବୟସ 28 ଏବଂ ମୁଦୁଲିଜାଗା ନିକଟର ସ୍ୱର୍ଗତ ଲୋକନାଥ ଦାସଙ୍କ ପୁଅ ପ୍ରଶାନ୍ତ କୁମାର ଦାସ ଓରଫ ପପୁ, ବୟସ 29। ଟୁରିଷ୍ଟ ଗାଡ଼ିଗୁଡ଼ିକ ଠାରୁ ଡେରା କଲେକ୍ସନ ନାମରେ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଦଇତାପଡ଼ା ସାହି ମାର୍କେଟ ଛକର ହାଡ଼ିଆ ପଣ୍ଡାଙ୍କ ପୁଅ ହୃଷିକେଶ ପଣ୍ଡା ଓରଫ ବାପୁ, ବୟସ 29କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଠାରୁ ନଗଦ 440 ଟଙ୍କା ଓ ଗୋଟିଏ ଛୁରା ଜବତ କରାଯାଇଛି। ବଳିଆପଣ୍ଡା ଥାନାର ଏଏସ୍ଆଇ ସୁଚେନ୍ଦୁ ଦାସଙ୍କ ଅଭିଯୋଗ କ୍ରମେ ଆଇପିସିର 294, 386 ଓ 387 ଦଫାରେ 56/2022 ନମ୍ବର ମାମଲା ରୁଜୁ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାପୁ ରାଘବ ମହାରାଜ ରୋଡରେ ଛୁରୀ ଦେଖାଇ ଟୁରିଷ୍ଟ ଗାଡ଼ିଗୁଡ଼ିକ ଠାରୁ ଦାଦାବଟି ଆଦାୟ କରୁଥିବା ନେଇ ଖବର ମିଳିଥିଲା। ଖବର ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ବାପୁକୁ ଗିରଫ କରିଥିଲେ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଉଦ୍ଘାଟିତ ହୋଇଛି ଷଡ଼ଙ୍ଗ ପାନୀୟ ନାମକ ଆୟୁର୍ବେଦୀୟ ପାନୀୟ ଜଳଛତ୍ର। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଦର୍ଶନ ବେହେରା ଏହି ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି। 6ଟି ଆୟୁର୍ବେଦୀୟ ଦ୍ରବ୍ୟ ମୁଥା, ଶୁଣ୍ଠି, ଚନ୍ଦନ, ବେଣାଚେର, ପର୍ପଟ, ଉଦିଚ୍ୟକୁ ମିଶାଯାଇ ଏହି ଷଡ଼ଙ୍ଗ ପାନୀୟ ପ୍ରସ୍ତୁତ କରାଯାଇଛି। ଉଦ୍ଘାଟନ ପର୍ବ ପରେ ଲୋକମାନଙ୍କୁ ଏହି ଆୟୁର୍ବେଦୀୟ ପାନୀୟ ବଣ୍ଟନ କରାଯାଇଥିଲା। ଆୟୁଷ ନିର୍ଦ୍ଦେଶକଙ୍କ ପ୍ରୋତ୍ସାହନ କ୍ରମେ ଓଡ଼ିଶାରେ ପ୍ରଥମ ଥର ପାଇଁ ପୁରୀ ସହରରେ ଏହି ପାନୀୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଏହି ଷଡ଼ଙ୍ଗ ପାନୀୟ ବିଶେଷ ଭାବେ ଶୋଷ, ଅଂଶୁଘାତ, ଶରୀରର ଜଳୀୟ ଅଂଶ କମିବା, ଦେହ ଜଳାପୋଡ଼ା ଆଦି ଦୂର କରିଥାଏ। ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥା ୟୁନିଟର ସଂଯୋଜକ ଡାକ୍ତର ସୋନାଲିକା ଜେନା, ଡାକ୍ତର ଚନ୍ଦନ କୁମାର ସାହୁ ଏହି ଷଡ଼ଙ୍ଗ ପାନୀୟ ବିତରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମହାବିଦ୍ୟାଳୟ ପରିସରରେ ଏକ ମାସ ଧରି ଏହି ଜଳଛତ୍ର ଚାଲୁ ରହିବ। ଜଳଛତ୍ରର ଉଦ୍ଘାଟନ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ବ୍ରହ୍ମାନନ୍ଦ ପ୍ରଧାନ, ଡାକ୍ତର ଦେବପ୍ରସାଦ ଦାସ, ଡାକ୍ତର ରଞ୍ଜନ କୁମାର କାସ୍ତ, ଡାକ୍ତର ସୁବ୍ରତ କୁମାର ଜୟସିଂ, ଡାକ୍ତର କଟିନା ଭଦ୍ର, ଡାକ୍ତର ଶାନ୍ତିଲତା ସାହୁ, ଡାକ୍ତର ଭାରତୀଲତା ଆଚାର୍ଯ୍ୟ, ପ୍ରବୀଣ ଛୋଟରାୟ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ।
ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Nilachal auto drivers association ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ବସଷ୍ଟାଣ୍ଡ ସମ୍ମୁଖରେ ଏହି ଉପଲକ୍ଷେ ଲାଲ ପତାକା ଉତ୍ତୋଳନ କରାଯିବା ସଙ୍ଗେ ସଙ୍ଗେ ଶହୀଦ ବେଦୀରେ ପୁଷ୍ପାର୍ଘ୍ୟ ଅର୍ପଣ କରାଯାଇଥିଲା। ପତାକା ଉତ୍ତୋଳନ ଅବସରରେ ଉପସ୍ଥିତ ଥିଲେ ସିଆଇଟିୟୁର ପୁରୀ ଜିଲ୍ଲା ସଭାପତି ଆଡଭୋକେଟ ଶ୍ରୀକାନ୍ତ ପରିଜା ଓ ପୂର୍ବତନ କାଉନସିଲର ପ୍ରଦୀପ୍ତ କୁମାର ନାୟକ। ଶ୍ରମିକ ନେତାମାନେ ଶ୍ରମିକ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ କରୋନା ମହାମାରୀ ଯୋଗୁଁ ଶ୍ରମିକମାନେ ଘୋର ଆର୍ଥିକ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦେଶ ଓ ରାଜ୍ୟର ଶାସନ ପୁଞ୍ଜିପତିମାନଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଶିଳ୍ପପତିମାନେ ଶ୍ରମିକ ଓ କର୍ମଚାରୀମାନଙ୍କୁ ଶୋଷଣ କରିଚାଲିଛନ୍ତି। ମାଲିକମାନଙ୍କ ସ୍ୱାର୍ଥ ସାଧନ ପାଇଁ ଶ୍ରମ ଆଇନକୁ ସଂଶୋଧନ କରାଯାଉଛି। 8 ଘଣ୍ଟାର ଶ୍ରମ ବଦଳରେ ଠିକାଦାରମାନେ ଶ୍ରମିକମାନଙ୍କୁ 16ରୁ 17 ଘଣ୍ଟା କାମ କରାଉଛନ୍ତି। ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଓ କରୋନା ସହାୟତା ପ୍ରଦାନ କରାଯାଉ ନାହିଁ ବୋଲି ଅଭିଯୋଗ କରିବା ସହ ବକ୍ତାମାନେ ଦାବି ହାସଲ ପାଇଁ ଶ୍ରମିକମାନଙ୍କ ଏକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରମିକ ନେତା ଦେବାଶିଷ ସାମଲ, ପ୍ରଫୁଲ୍ଲ ମହାପାତ୍ର, ବିଜୟ ନାୟକ, ରାଜେଶ ମଲ୍ଲିକ, ଦିଲୀପ ବରାଳ, କିଶୋର ସାହୁ, ଦାଶରଥୀ ସାହୁ, ସର୍ବେଶ୍ୱର ଜେନା ଓ ସନ୍ତୋଷ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଶ୍ରମିକଙ୍କ ସ୍ୱାର୍ଥ ହାସଲ ପାଇଁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଘୋଷଣା କରାଯାଇଥିଲା। ପୁରୀ ରେଳ ଷ୍ଟେସନ ନିକଟରେ ଶ୍ରୀ ନୀଳକଣ୍ଠେଶ୍ୱର ଅଟୋଚାଳକ ସଂଘ ପକ୍ଷରୁ ଆୟୋଜିତ ଶ୍ରମିକ ଦିବସରେ ଆଡଭୋକେଟ ଶ୍ରୀକାନ୍ତ ପରିଜା ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ବସନ୍ତ ରାଉତ, କୁନା ବାରିକ ଓ ସୁରେଶ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶ୍ୱେତାଶ୍ୱତର ଉପନିଷଦ ବର୍ଣ୍ଣନା ଅନୁଯାୟୀ ବ୍ରହ୍ମାଙ୍କର ପାଦ ନଥିଲେ ମଧ୍ୟ ସେ ଶୀଘ୍ର ଗତି କରିପାରନ୍ତି। ହସ୍ତ ନଥାଇ ମଧ୍ୟ ସବୁ ପଦାର୍ଥ ଗ୍ରହଣ କରନ୍ତି। ଚକ୍ଷୁ ନଥାଇ ମଧ୍ୟ ସବୁ ଦେଖିପାରନ୍ତି ଓ କର୍ଣ୍ଣ ନଥିଲେ ମଧ୍ୟ ସବୁ ଶ୍ରବଣ କରିପାରନ୍ତି। ସେ ସମସ୍ତ ପଦାର୍ଥକୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେ ହିଁ ସର୍ବପ୍ରଥମ ଆଦି ପୁରୁଷ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଉପନିଷଦ ବର୍ଣ୍ଣିତ ପରମବ୍ରହ୍ମଙ୍କର ସାକାର ବିଗ୍ରହ, ନିରାକାର ବ୍ରହ୍ମଙ୍କ ସାକାର ଅଭିବ୍ୟକ୍ତି। ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ତତ୍ତ୍ୱ ପରମ ରହସ୍ୟମୟ ବୋଲି ଶ୍ରୀ ନୀଳାଚଳ ତତ୍ତ୍ୱ ସନ୍ଧାନ ପରିଷଦର ମାସିକ ବୈଠକରେ ଆଲୋଚକମାନେ ମତବ୍ୟକ୍ତ କରିଛନ୍ତି। ମେ ମାସ ବୈଠକର ଆଲୋଚ୍ୟ ବିଷୟ ଥିଲା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ତତ୍ତ୍ୱ। ଡକ୍ଟର ଉମେଶ ଚନ୍ଦ୍ର ଚେନରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ଆସର ସଞ୍ଚାଳନ କରିଥିଲେ ଅନୁଷ୍ଠାନର ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ। ଅଧ୍ୟାପିକା ବାସନ୍ତୀ ଦେବୀ, ଡକ୍ଟର ନୃସିଂହ ଚରଣ ସାହୁ ଓ ନାରାୟଣ ନନ୍ଦ ମୂର୍ତ୍ତି ତତ୍ତ୍ୱ ବିଷୟରେ ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଆଲୋଚକମାନେ କହିଥିଲେ ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ପ୍ରଣବ ଓଙ୍କାର ବିଗ୍ରହ। ସମସ୍ତ ଜଗତର ସ୍ୱରୂପ ଭୂତ, ଭବିଷ୍ୟ ଓ ବର୍ତ୍ତମାନ ପ୍ରଣବ ରହସ୍ୟରେ ଉଲ୍ଲେଖ ରହିଛି। ପ୍ରଣବ ମୂର୍ତ୍ତିଧର ଶ୍ରୀ ଜଗନ୍ନାଥଙ୍କ କଳେବର ଦଣ୍ଡକ, ତାରକ, କୁଣ୍ଡଳୀ, ନାଦ ଓ ବିନ୍ଦୁରେ ଗଠିତ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଶୂନ୍ୟ ସଂହିତାରେ ଉଲ୍ଲେଖ ରହିଛି। ଜ୍ଞାନ ମିଶ୍ର ଉପାସକମାନେ ଶ୍ରୀ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ, ଅକ୍ଷର ବ୍ରହ୍ମ ଓ ଅଣାକ୍ଷରର ପ୍ରତିଭୂ ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀ ଜଗନ୍ନାଥ ଅଜ୍ଞେୟ ପୁରୁଷ, ଅଚିନ୍ତ୍ୟ ଶକ୍ତି ଓ ଗୀତ ଗୋବିନ୍ଦର ମୁନିଜନ ମାନସ ହଂସ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ବର୍ତ୍ତୁଳାକାର ନେତ୍ର ଯୁଗଳ ଅର ସ୍ୱରୂପ। ଅରୁ ହିଁ ମୂଳ ସାଧନାର ଆରମ୍ଭ ହୁଏ। ଶାକ୍ତ ମତରେ ଶ୍ରୀ ଜଗନ୍ନାଥ ଦକ୍ଷିଣ କାଳିକା, ବଳଭଦ୍ର ଉଗ୍ରତାରା ଓ ଦେବୀ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ। ଛିଦ୍ର ନଥିଲେ ମଧ୍ୟ ମହାପ୍ରଭୁ ନାସିକାରେ ପୁଷ୍ପ, ଚନ୍ଦନ ଓ କସ୍ତୁରୀ ଆଦିର ସୁଗନ୍ଧ ଗ୍ରହଣ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିରେ କର୍ଣ୍ଣେନ୍ଦ୍ରିୟର କୌଣସି ସଂକେତ ନଥିଲେ ମଧ୍ୟ ସେ ଭକ୍ତମାନଙ୍କ ସ୍ତୁତି ଶୁଣିପାରନ୍ତି। କୃପାଳୁ ଶ୍ରୀ ଜଗନ୍ନାଥ ଭକ୍ତର ଡାକକୁ ଗୁରୁତ୍ୱ ନ ଦେଇ ସ୍ୱୟଂ ନେତ୍ରରେ ଦେଖି ସବୁକିଛି କରିଦିଅନ୍ତି। ସେ ହେଉଛନ୍ତି ସର୍ବରୂପମୟ, ସର୍ବମନ୍ତ୍ରମୟ ଓ ସମସ୍ତ ସମ୍ପ୍ରଦାୟର ଆରାଧ୍ୟ ବୋଲି ଆଲୋଚକମାନେ ମତ ଦେଇଥିଲେ। ପ୍ରାଧ୍ୟାପକ ସୁନୀଲ ରଥ, ଡକ୍ଟର ନରେଶ ଚନ୍ଦ୍ର ଦାସ, ଅନାମ ଚନ୍ଦ୍ର ସାହୁ, ପ୍ରଭୁଦତ୍ତ ମିଶ୍ର, ନକୁଳଚରଣ ସାହୁ, ବାବା ଶଙ୍କର ଦାସ, ଆଦିନାରାୟଣ ମହାରଣା, ସୁନୀଲ କୁମାର ମିଶ୍ର ଓ ଶ୍ରୀମତୀ ରଞ୍ଜିତା ମହାପାତ୍ର ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଆସନ୍ତା ମେ ମାସ 15 ତାରିଖରେ ଅନୁଷ୍ଠିତ ହେବ ରଜ ସୁନ୍ଦରୀ ପ୍ରତିଯୋଗିତା। ରଙ୍ଗାରଙ୍ଗ କଲଚରାଲ ଏକାଡେମୀ, ରୁଦ୍ରାଣୀ ପ୍ରଡକ୍ସନ ଓ ଅସଲି ନୃସିଂହ ସୁଇଟ୍ସ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତା ପାଇଁ ଆଖଣ୍ଡଳମଣି ମନ୍ଦିରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ମୁଖ୍ୟ ଉପଦେଷ୍ଟା ବସନ୍ତ କୁମାର ମହାନ୍ତି, ସମ୍ପାଦକ ସନ୍ତୋଷ କୁମାର ବାରିକ, ଲଲାଟେନ୍ଦୁ ମିଶ୍ର, ଅଞ୍ଜଳି ରଥ ଓ ଅରୁଣିମା ନନ୍ଦ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବନିତା ବାରିକ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ ମଧ୍ୟ 77 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।